ଚପଲ କାହା ପାଇଁ, କେମିତି? ଆଜି ଏ ପ୍ରଶ୍ନ ଏଥିପାଇଁ ଆସୁଛି, ଆମେ ଆପଣଙ୍କ ସାମ୍ନାରେ ଆଜି ଦୁଇଟି ଚିତ୍ର ରଖିବୁ ଏବଂ ଆପଣ ନିଜେ ଚିନ୍ତା କରିବେ ଚପଲ କାହା ପାଇଁ, କେମିତି। ପ୍ରଥମେ ଆମେ ଆପଣଙ୍କ ସାମ୍ନାରେ ମଧ୍ୟପ୍ରଦେଶର ଏକ ଚିତ୍ର ରଖିବା ପାଇଁ ଯାଉଛୁ। ଏ ଚିତ୍ରଟି ଆସୁଛି ମଧ୍ୟପ୍ରଦେଶରୁ, କେମିତି ଜୋତା କିଣିବା ପାଇଁ ମହିଳା ଜଣକ ଅସମର୍ଥ ଅଛନ୍ତି। ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି ଏବଂ ସମସ୍ତେ ଏ ଖରାରୁ ରକ୍ଷା ପାଇବା ପାଇଁ ଘର ଭିତରେ ରହୁଛନ୍ତି, ଏସି ଲଗାଇ ରୁମ୍ ଭିତରେ ରହୁଛନ୍ତି। କିନ୍ତୁ ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କ ପାଇଁ ଟଙ୍କା ରୋଜଗାର କରିବା ନିହାତି ଆବଶ୍ୟକ, ପେଟକୁ ଦୁଇ ମୁଠା ଖାଇବା ମଧ୍ୟ ସଂଗ୍ରହ କରିବା ପାଇଁ ବାହାରକୁ ବାହାରିବା ନିହାତି ଆବଶ୍ୟକ। ଏହାର ଭିତରେ ଜଣେ ମହିଳା ତାଙ୍କର ତିନି ତିନିଟି ଛୋଟ ଛୁଆଙ୍କୁ ଧରି ରାଜରାସ୍ତା ଉପରେ ଚାଲୁଛନ୍ତି ଏବଂ ରାଜରାସ୍ତା ଉପରେ କେମିତି ସବୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାର ଚିତ୍ର ଆମେ ଆପଣଙ୍କ ସାମ୍ନା ରଖୁଛୁ। ଇଏ ଚିତ୍ର ହେଉଛି କାନ୍ସର ଚିତ୍ର। କାନ୍ସ ଫିଲ୍ମ ଫେଷ୍ଟିଭାଲରେ ସେଲିବ୍ରିଟି ନିଜର ପାଦରେ ଚପଲ ପିନ୍ଧିକି ଚର୍ଚ୍ଚାକୁ ଆସିଛନ୍ତି। ଏକ ସୁନ୍ଦର ନାଲି ରଙ୍ଗର ଗାଉନ ପିନ୍ଧିଛନ୍ତି ସେଲିବ୍ରିଟି ଜଣକ, ବେକରେ ହୀରାର ହାର ପକାଇଛନ୍ତି ଏବଂ ଏସବୁ ଭିତରେ ଯେତେବେଳେ ଚପଲ ପିନ୍ଧିଛନ୍ତି, ତାଙ୍କର ଚପଲକୁ ନେଇ ଚର୍ଚ୍ଚା କରାଯାଉଛି। ସେଲିବ୍ରିଟିଙ୍କ ପାଖରେ କୋଟି କୋଟି ଟଙ୍କା ରହିଛି, ସେ କେତେ ପ୍ରକାର ଚପଲ କିଣିବା ପାଇଁ ସମର୍ଥ। କିନ୍ତୁ ଏଠି ଯେତେବେଳେ ହୀରାର ହାର ପିନ୍ଧୁଛନ୍ତି, ବଡ଼ ଗାଉନ ପିନ୍ଧିଛନ୍ତି, କିନ୍ତୁ ସେଥିରେ ଷ୍ଟାଇଲ ପାଇଁ ସେ ଚପଲ ପିନ୍ଧିଛନ୍ତି, ଏହାକୁ ନେଇ ଚର୍ଚ୍ଚା କରାଯାଉଥିବା ବେଳେ ଭାରତର ମଧ୍ୟପ୍ରଦେଶରୁ ଏ ଚିତ୍ରଟି ସାମ୍ନାକୁ ଆସିଛି। ଡହ ଡହ ଖରାରେ ମାଟି ତାର ଛୁଆମାନଙ୍କର ପାଦ ଯେହେତୁ ତାତି ଯାଉଛି, ପାଦକୁ ପଲିଥିନରେ ଗୁଡ଼ାଇ ଦେଇଛି। ଏ ଚିତ୍ର ସମସ୍ତଙ୍କୁ କେଉଁଠି ନା କେଉଁଠି ମର୍ମାହତ କରୁଥିବ ନିଶ୍ଚିତ ଭାବରେ। ଆପଣ ଦେଖୁଥିବେ, ଛୋଟ ଛୁଆଟି ପାଦରେ ପଲିଥିନ୍ ଗୋଡ଼େଇଛି। ଯେହେତୁ ପ୍ରବଳ ଖରା ହେଉଛି, କଅଁଳ ପାଦ ପୋଡ଼ିଯିବ, ଫୋଟକା ହୋଇଯିବ, ଏଇ ଯୋଉ ଭୟ ରହୁଛି ମା ମନ ଭିତରେ, ତେଣୁ ଛୋଟ ପିଲାଙ୍କ ପାଦକୁ କେମିତି ପଲିଥିନରେ ଗୁଡ଼ାଇ ଦିଆଯାଇଛି, ଏ ଚିତ୍ର ଆଜି ସମସ୍ତଙ୍କୁ ମର୍ମାହତ କରୁଛି। ଦୁଇଟି ଚିତ୍ର, ଏ ଚିତ୍ର ହିଁ ସବୁକିଛି ବୟାନ କରୁଛି। ଆମେ ଆପଣଙ୍କ ସାମ୍ନା ରଖୁଛୁ, ମା ପାଖରେ ଟଙ୍କା ନାହିଁ ଚପଲ କିଣିବା ପାଇଁ, ଏଣୁ ବାଧ୍ୟ ହୋଇ ପୋଡ଼ି ଯାଉଥିବା କଅଁଳ ପାଦକୁ ପଲିଥିନରେ ବାନ୍ଧି ଦେଇଛି ମା, ଯାହାଦ୍ୱାରା ପାଦ ଫୋଟକା ହେବାରୁ ରକ୍ଷା ପାଇଯିବ। ଫଟୋଟି ମଧ୍ୟପ୍ରଦେଶର 21 ମେରେ ଏ ଫଟୋଟି ଉଠାଯାଇଛି। ଏ ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆଉ ଅନ୍ୟ ଫଟୋଟି ଆପଣ ଦେଖୁଛନ୍ତି, ଏ ଫଟୋଟି ହେଉଛି କାନ୍ସ ଫିଲ୍ମ ଫେଷ୍ଟିଭାଲ। ଜେନିଫର ଲରେନ୍ସ କିପରି ରେଡ୍ କାର୍ପେଟରେ ଚାଲୁଛନ୍ତି, କିନ୍ତୁ ପାଦରେ ପିନ୍ଧିଛନ୍ତି କଳା ରଙ୍ଗର ଚପଲ, ନାଲି ରଙ୍ଗର ଗାଉନ ପିନ୍ଧିଛନ୍ତି ଏବଂ ପାଦରେ ଯେଉଁ ସାଧା ସିଧା ଚପଲ ରହିଛି, ଏହାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି। ଚିନ୍ମୟ ଦାସ ସମାଜସେବୀ ଆମ ସହିତ ଯୋଡ଼ି ହେଉଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ମ୍ୟାଡାମ। ତେବେ ମ୍ୟାଡାମ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଦୁଇଟି ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିଲୁ ଏବଂ ଦର୍ଶକଙ୍କ ସାମ୍ନାରେ ରଖିଲୁ, କେମିତି ଜଣେ ମହିଳା ଅତ୍ୟଧିକ ଖରା ହେଉଛି ଏବଂ ପାଖରେ ଟଙ୍କା ନାହିଁ ଚପଲ କିଣିବା ପାଇଁ, ଛୋଟ ଛୋଟ ପିଲାଙ୍କର ପାଦ ଯେତେବେଳେ ତାତି ଯାଉଛି, ପାଦରେ ପଲିଥିନ୍ ଗୋଡ଼ାଇ ଦେଉଛନ୍ତି ଏବଂ ରାସ୍ତା ପାର ହେଉଥିବାର ଚିତ୍ର ଆସିଛି। ଆଉ ଗୋଟେ ପଟରେ ଆମେ ଦେଖୁଛୁ କାନ୍ସ ଫିଲ୍ମ ଫେଷ୍ଟିଭାଲରେ ସେଲିବ୍ରିଟି ଜଣଙ୍କ କେମିତି ଗାଉନ ପିନ୍ଧିଛନ୍ତି, ନାଲି ରଙ୍ଗର ଗାଉନ ପିନ୍ଧିଛନ୍ତି, ବେକରେ ହୀରାର ହାର ପକାଇଛନ୍ତି, କିନ୍ତୁ ଷ୍ଟାଇଲ ପାଇଁ ସେ ଏକ କଳା ରଙ୍ଗର ଚପଲ ପିନ୍ଧିଛନ୍ତି। ଦୁଇଟି ଚପଲ ଭିନ୍ନ ଭିନ୍ନ କାହାଣୀ ବୟାନ କରୁଛି। କେତେ କଷ୍ଟ ଲାଗୁଛି ଏ ଦୃଶ୍ୟ ଦେଖିଲା ପରେ, ଯେତେବେଳେ ମାଟି ତାର ଛୋଟ ଛୋଟ ଶିଶୁମାନଙ୍କୁ ଖରାରୁ ରକ୍ଷା କରିବା ପାଇଁ ପଲିଥିନ୍ ପିନ୍ଧାଇ ଦେଉଛି। ତେବେ ୟାର ଭିତରେ ଦୁଇଟି ଚିତ୍ର ଆମେ ଆପଣଙ୍କ ସାମ୍ନା ରଖୁଛୁ, କେଉଁଭଳି ଭାବରେ ଜଣେ ମା ତାର ଛୋଟ ଶିଶୁର ପାଦ ତାତିଯିବ, ଏଥିପାଇଁ ତାତିରୁ ରକ୍ଷା ପାଇବା ପାଇଁ ଏକ ପଲିଥିନକୁ ଗୋଡ଼ାଇ ଦେଉଛି ଏବଂ ଅନ୍ୟପଟେ କାନ୍ସ ଫିଲ୍ମ ଫେଷ୍ଟିଭାଲରେ ଆମେ ଦେଖିବାକୁ ପାଉଛୁ ଜଣେ ସେଲିବ୍ରିଟି, ନାମୀ ଦାମୀ ସେଲିବ୍ରିଟି କେମିତି ଫ୍ୟାସନରେ ଏକ କଳା ରଙ୍ଗର ଚପଲ ପିନ୍ଧିକି ଆସୁଛନ୍ତି। ଆମ ସହିତ ଯୋଡ଼ି ହେଉଛନ୍ତି ମ୍ୟାଡାମ। ମ୍ୟାଡାମ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଏଇ ଦୁଇଟି ଦୃଶ୍ୟ ସାମ୍ନାକୁ ଆସୁଛି, ଆପଣଙ୍କ ମନକୁ କ'ଣ ଆସୁଛି, ପ୍ରଥମେ ଏକଥା କୁହନ୍ତୁ।
ଆପଣଙ୍କୁ ନମସ୍କାର। ଆପଣଙ୍କୁ ଯାହା ହଉ ଆଜି ଗୋଟେ ସୁନ୍ଦର ଜିନିଷ ଆପଣଙ୍କର କନକ ନ୍ୟୁଜରେ ଦେଖିଲେ, ଗୋଟେ ସମ୍ବେଦନଶୀଳ ଘଟଣା ଯାହାକି ପ୍ରତ୍ୟେକ ଲୋକଙ୍କୁ ମର୍ମାହତ କରିବାର ଅଛି। ଜଣେ କାନ୍ସ ଫିଲ୍ମ ଫେଷ୍ଟିଭାଲରେ କୋଟି କୋଟି ଟଙ୍କାର ଚପଲ, ହୀରା ପିନ୍ଧିଥିଲା ବେଳେ ଆଉ ଜଣେ ମା ପାଦରେ ଜରି ଗୁଡେଇକିରି ତା ପିଲାମାନଙ୍କୁ ନଉଛି। ମାନେ ଏତେ ଦୁଃଖଦ ଘଟଣା ଯାହା ପୃଥିବୀରେ ବିରଳ। କୋଟି କୋଟି ଟଙ୍କା ଥାଇ ଲୋକମାନେ ଅନ୍ୟମାନଙ୍କୁ ନ ଦେବା ଫଳରେ କିମ୍ବା ତାଙ୍କର ଯୋଉ ଗରିବୀ, ଗୋଟେ ମାନେ ଗରିବୀକୁ ଯଦି ଉପହାସ କଲା ଭଳିଆ ମତେ ଲାଗୁଛି। କାହିଁକି ଯୋଉ ଟାଣ ଖରାରୁ ରକ୍ଷା ପାଇବା ପାଇଁ ମା ଜଣକ ପାଦରେ ଚପଲ ବଦଳରେ ପଲିଥିନ କରିଛନ୍ତି।
କୋଉଠି ନା କୋଉଠି ଗରିବୀ ଆଜି ପର୍ଯ୍ୟନ୍ତ ରହିଛି। ଏଇଟା ମାତ୍ର ସେ ମହିଳା ଜଣକ ଚପଲ କିଣିବାକୁ ଅସମର୍ଥ, ଟାଣ ଖରାରେ କେମିତି ବାହାରୁଛନ୍ତି। ଆଉ ଜଣେ କାନ୍ସ ଫେଷ୍ଟିଭାଲରେ ସେ ଜଣେ ଚପଲ ପିନ୍ଧିକିରି ଯାଉଛନ୍ତି ରେଡ କାର୍ପେଟ ଉପରେ। ଏଇ ଦୁଇଟା ଦୃଶ୍ୟ ସମସ୍ତଙ୍କ ମନକୁ ବିଚଳିତ କରୁଥିବ, ଆନ୍ଦୋଳିତ କରୁଥିବ। ଗୋଟେ ମା କିଭଳି ଭାବରେ ତା ଛୁଆକୁ ରକ୍ଷା କରିବା ପାଇଁ ଯାଇକିରି ପାଦରେ ଚପଲ ବଦଳରେ ପଲିଥିନ ଗୁଡଉଛି। ଭାରି ଦୁଃଖଦାୟକ ଘଟଣା। ଆଉ ପ୍ରତ୍ୟେକ ଲୋକ ନିଶ୍ଚିତ ଭାବରେ ସମସ୍ତଙ୍କୁ ପରସ୍ପରକୁ ସାହାଯ୍ୟ କରିକିରି କିଭଳି ଭାବରେ ଛୋଟ ଛୁଆ ତାର ଯୋଉ ପାଦ, କୁନି କୁନି କଅଁଳ ପାଦ ତାତିରେ ପୋଡି ଯାଉଥିବ, ସେ ମା ତା ଅନୁଭବ କଲା। ମା ହିଁ ଜାଣିପାରେ ତା ପିଲାର ବେଦନା।
ନିହାତି ଭାବରେ ମା ହିଁ ଜାଣିପାରେ ତା ପିଲାର କଷ୍ଟ କ'ଣ, ତା ପିଲାର ବେଦନା କ'ଣ, ଏକଥା ଏ ଚିତ୍ର ହିଁ ବୟାନ କରୁଛି। ତେବେ ମ୍ୟାଡାମ, ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ଆମେ ମଧ୍ୟ ଜାଣୁଛୁ ଆପଣ କେମିତି ରାଜରାସ୍ତାରେ ଯେଉଁ ଫୁଟପାଥରେ ଯେଉଁ ପିଲାମାନେ ବୁଲୁଥାନ୍ତି ତାଙ୍କ ପାଖକୁ ଯାଇଥାନ୍ତି ଏବଂ ତାଙ୍କୁ ମଧ୍ୟ ଚପଲ ବାଣ୍ଟିଥାନ୍ତି, କାରଣ ଯେଉଁ ଖରା ହେଉଛି, ଏ ଖରାରୁ ରକ୍ଷା କରିବା ପାଇଁ ପାଦରେ ଚପଲର ରହିବାର ନିହାତି ଆବଶ୍ୟକତା ରହୁଛି। ଯେହେତୁ ସେମାନେ ଅସମର୍ଥ ଚପଲ କିଣିବା ପାଇଁ, ଆପଣ ନିଜେ ଯାଇଥାନ୍ତି, ପିଲାମାନଙ୍କୁ ଚପଲ ବାଣ୍ଟିଥାନ୍ତି, କେତେ ଖୁସି ଲାଗିଥାଏ?
ବହୁତ ଖୁସି ଲାଗିଥାଏ। ଆଉ ଖାଲି ଛୋଟ ପିଲା ନୁହଁ, ଗର୍ଭବତୀ ମା ଯେତେବେଳେ ଖାଲି ପାଦରେ ଯାଉଥାଏ, ତା ପାଦଟା, ପାଦ ତଳଟା ଫୋଟକା ହେଇଯାଇଥାଏ। ସେଇ ଟାଇମରେ ମୁଁ ଯେତେବେଳେ ଦେଖେ, ମୁଁ ମୋ ସକ୍ଷମ ଅନୁସାରେ କିଛି ନା କିଛି ଗୋଟେ କିଣିକି ଦେଇଦିଏ। ଆଉ ତାଙ୍କର ଯୋଉ ଖୁସିଟା, ସେଇଟା ସ୍ୱର୍ଗ ଠାରୁ ଆହୁରି ଖୁସି ମତେ ଲାଗେ, ବହୁତ ଆନନ୍ଦିତ ଲାଗେ। କିନ୍ତୁ ମୋ ଆପଣଙ୍କ ମାଧ୍ୟମରେ କନକ ନ୍ୟୁଜକୁ ଏତେ ଧନ୍ୟବାଦ ଦେବା ପାଇଁ ଆଜି ଇଚ୍ଛା ହଉଛି, କାରଣ ସେ ଗୋଟେ ସୁନ୍ଦର ଜିନିଷ ଆଜି ଦେଖେଇଛି। ଆଉ ପ୍ରତ୍ୟେକ ଲୋକଙ୍କ ମନ ଭିତରେ ଏଇ ଧାରଣା ଆସିବା ଦରକାର କି ପରସ୍ପରକୁ ଆମେ ସମସ୍ତେ ସାହାଯ୍ୟ ସହଯୋଗର ହାତ ଯଦି ବଢେଇବା, ଖାଲି ଚପଲ ନୁହେଁ, ସବୁଥିରେ ଆମେ ବଢେଇବା। କିନ୍ତୁ ଯୋଉ ଚପଲ ପାଇଁ ଆଜି ତା ପାଦଟା ଫୋଟକା ହେଇଯାଉଛି ପିଲାଟିର, ସେ ଦୃଶ୍ୟଟା ଦେଖିଲେ ଭାରି କଷ୍ଟ, ଭାରି ଦୁଃଖ ଲାଗେ। ଏଇଭଳିଆ ଜିନିଷ ଦେଖେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ନିହାତି ଭାବରେ ମ୍ୟାଡାମ, ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି, ହେଉଛି ଏକ ହୃଦୟ ବିଦାରକ ଦୃଶ୍ୟ। ମା ପାଖରେ ଟଙ୍କା ନାହିଁ, ଅର୍ଥର ଅଭାବ ରହିଛି ଏବଂ କେମିତି ତା ପିଲାଙ୍କ ପାଦ ଯେତେବେଳେ ତାତି ଯାଉଛି, ବାଧ୍ୟ ହୋଇ ଆଉ କିଛି ଉପାୟ ନାହିଁ, ପଲିଥିନ୍ ଗୁଡ଼ାଇ ଦେଉଛି। ଏ ଚିତ୍ର ଯେତେବେଳେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଏହାକୁ ନେଇ ଅନେକ ଦୁଃଖ ପ୍ରକାଶ କରୁଛନ୍ତି ଏବଂ କେଉଁଭଳି ଭାବରେ ଏମାନଙ୍କ ପାଖରେ ସାହାଯ୍ୟ ପହଞ୍ଚିବ ସେ ନେଇ ମଧ୍ୟ ଅନେକ ସଂସ୍ଥା ବର୍ତ୍ତମାନ ସମୟରେ ଯୋଗାଯୋଗ କରିଛନ୍ତି। କିନ୍ତୁ ଏ ଦୃଶ୍ୟ ଏକ ହୃଦୟ ବିଦାରକ ଦୃଶ୍ୟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।